ତ ଫ୍ରେଣ୍ଡ, ଚାଲ ଆଜି ବୁଲିଯିବା ଏକ ନୂଆ ଗାଁ। ଗାଁର ଟୋଟାଲ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ବତେଇଛି, ଚାଲ ବୁଲିଯିବା।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ମୁଁ ଡିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନଲକି ବୟର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲ ବୁଲିଯିବା ଆଜି କାଳିମା ଗାଁର ସବୁ ଟିକନିକ୍। ତ ମୋ ସାଥିରେ ମୋ ଆଉ ଦୁଇ ଜଣ ଅଛନ୍ତି, ଦେଖିପାରୁଥିବେ ପଛପଟୁ ହାଇ କଲେନି ସେମାନେ। ସେମାନେ ବହୁତ ଖୁସି ଅଛନ୍ତି। ତ ଏ ଗାଁଟା ଗୁଗୁଲ୍ ମ୍ୟାପ୍ରେ ବି ଯିଏ ମାରିବା କଥା ଦେଖିପାରୁଥିବେ କାଳିମା। ତ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଛୁ କାଳିମାର ଆରାଧ୍ୟ ଦେବ ଦେବୀ ମା ଗୁଜବାଣୀ। ଦେଖିପାରୁଥିବେ ଶାଳବଣବାସିନୀ ମା ଗୁଜବାଣୀ ପୂଜା ପାଉଛନ୍ତି ଶାଳ ଗଛ ତଳେ, ଗୋଟେ ହଙ୍କାରୁ ଆବିର୍ଭାବ ହୋଇଛନ୍ତି। ତ ଏଠି ପ୍ରତିବର୍ଷ ପଣାରେ ପଣା ସଂକ୍ରାନ୍ତିକୁ ତାଙ୍କର ଯାତ୍ରା ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ତ ଚାଲିଛି, ଚାଲ। ଏଇ ଯେଉଁ ରାସ୍ତାଟି ଦେଖିପାରୁଥିବେ କାଳିମା ଗାଁର ମେନ୍, ଯେଉଁଟାକି ମେନ୍ ରାସ୍ତା ଯାଇଛି ଏଇ ସାହି ଦେଇକିନା, ଯେଉଁଟାକି ଆମେ କହୁଛୁ କାଳିମା ରୋଡ଼ ସାହି। ତ ଦେଖିପାରୁଥିବେ ରୋଡ଼ ସାହିର ଭ୍ୟୁ କିଛି ଏଇଭଳିଆ ସବୁଜ ସୁନ୍ଦର ଭରା ଏଇ କାଳିମା ଗାଁ, କୌଣସିଥିରେ ବି କମ୍ ନୁହେଁ, ତାଙ୍କୁ ସବୁର ସୁବିଧା ମିଳୁଛି। ଦେଖିପାରୁଥିବେ ଆଗରେ ପାଣି ଟାଙ୍କି ବି ଅଛି। ତା ସହିତ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶାର ଦୁଇଟି ଘର ମିଳିଛି। ଏପଟେ ଅଛି ଅଙ୍ଗନବାଡ଼ି ଅଛି, ଏପଟେ ନୂଆ ବସଷ୍ଟାଣ୍ଡ ନିର୍ମାଣାଧୀନ କାମ ଚାଲିଛି। ଏଇଠି ମଧ୍ୟ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି। ଆଉ ସବୁଆଡ଼େ ପ୍ରାୟ ଇଟା ଏଇଠୁ ନିଅନ୍ତି, ବହୁତ ସାରା ଇଟା ଏଇଠି ବନାଯାଏ। ଦେଖିପାରୁଥିବେ ପୁଣି ରାସ୍ତାରେ ଆମେ ଚାଲିଲୁ ଆଉ ଗୋଟେ ସାହିକୁ। ତ ମୁଖ୍ୟତଃ କାଳିମା ଗାଁରେ ଛୋଟ ବଡ଼ କିନା ପାଖାପାଖି 6ରୁ 7ଟି ସାହି ଅଛି। ତ ଇଏ ଛୋଟ ଗାଁ ବି ନୁହେଁ, ବହୁତ ବଡ଼ ଗାଁ କାଳିମା। ଚାଲ ବର୍ତ୍ତମାନ ଆମେ ମୁଣ୍ଡା ସାହି ରାସ୍ତାରେ ଅଛୁ। ତ ମୁଣ୍ଡା ସାହି ପାଖାପାଖି ପହଞ୍ଚି ଯାଇଛୁ। ଏଇଟା ହେଲା ଆମ ଗାଁର ମୁଣ୍ଡା ସାହି। ଏଇଠି ପାଖାପାଖି 20ରୁ 15 ଘର ପାଖାପାଖି ଅଛନ୍ତି। ଏଇ ଘରେ ମଧ୍ୟ ଜଣେ ଆମର ବ୍ୟକ୍ତି ଏକ୍ସ ଆର୍ମି ବାଲା ଜଣେ ଅଛନ୍ତି, ମୁଣ୍ଡା ଲୋକ। ସେଇଟା ତାଙ୍କ ମୁଣ୍ଡା ସାହିରୁ ବର୍ତ୍ତମାନ ରିଟର୍ଣ୍ଣ କରିବା ଆଉ ଗୋଟେ ସାହିକୁ। ତ ଆଉ ଗୋଟେ ସାହି ପାଖାପାଖି ହାଫ୍ କିଲୋମିଟର ପରେ, ତ ସେ ସାହିରେ ବି ସ୍କୁଲ ଅଛି। ଦେଖିପାରୁଥିବେ ପାଖାପାଖି ସ୍କୁଲ। ଏଇଠି ଆମ ଗାଁର ସ୍କୁଲ, ଯାହାକି ପ୍ରଥମରୁ ଅଷ୍ଟମ ଯାଏଁ ଅଛି ଏଇ ସ୍କୁଲ। ସ୍କୁଲର ବି ବହୁତ ସୁନ୍ଦର ଭାବରେ ସଜା ହେଇଛି ସ୍କୁଲଟି। ଦେଖିପାରୁଥିବେ ଆମେ ଏଇ ଯେଉଁ ରାସ୍ତାରେ ଯାଉଛୁ, ଏଇଟା ହେଲା ଆମ କାଳିମାର ରୋଡ଼ ସାହିର ମଝି ସାହି, ଯେଉଁଟାକି ପୁରୁଣା ବସ୍ତି। ସେଇଠି ମଣ୍ଡପ ଅଛି, ପ୍ରାୟ ସବୁ କିଛି ବି ଅଛି। ବହୁତ ସାରା ଲୋକ ଅଛନ୍ତି ଏଇ ସାହିରେ ବି। ସେଇ ସାହି ମଝାମଝିରେ ଅଛୁ। ଦେଖିପାରୁଥିବେ ଗୋଟେ ସାଇଡ଼୍ ଡ୍ରେନ୍ ହେଇଛି, ଆଉ ଗୋଟେ ସାଇଡ଼୍ ହେଇନି। ତ ପୁରା ରାସ୍ତା କଂକ୍ରିଟ୍ ହେଇଯାଇଛି, କୌଣସି ବି ବର୍ଷା ଦିନେ କିଛି କାଦୁଅ ହେବାର ଚାନ୍ସ ହିଁ ନାହିଁ। ଏଇଟା ଦେଖିପାରୁଥିବେ ଆମେ ମଝି ସାହିର ପାଖାପାଖି ମଣ୍ଡପ। ଏଇଟା ମଝି ସାହିର ମଣ୍ଡପ, ଯାହାକି ବହୁତ ପୁରୁଣାରୁ ଏଇ ମଣ୍ଡପଟି ଦେଖିପାରୁଥିବେ। ତ ଆଗକୁ ଆମେ ଏଇ ସାହି ଦେଇକିନା ଆମେ ଆଉ ଗୋଟେ ସାହିକୁ ଯିବା, ଯେଉଁଟାକି ନାଁ ହେଉଛି ଜୁଆଙ୍ଗ ସାହି। ତ ଆମେ ମଝି ସାହି ପାର ହେଇନୁ, ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପୁରା ଘରକୁ ଘର ଲାଗିଯାଇଛି। ଆମ ଗାଁରେ ଏଇଟା ଗୋଟେ ନିଆରା ଘର, ଯେଉଁଟାକି ପୁରା ଛାତ, ଘର ଭିତରେ ସବୁର ବନ୍ଦୋବସ୍ତ ଅଛି। ତ ଏଇ ରାସ୍ତା ଦେଇ, ମାଟି ରାସ୍ତା ଦେଇ ଆମେ ଯିବା ଜୁଆଙ୍ଗ ସାହିକୁ। ଏଇ ଦେଖ ଜୁଆଙ୍ଗ ସାହି। ଜୁଆଙ୍ଗ ସାହି ଏଠି ବି ପ୍ରାୟ 15ରୁ 20 ଘର ଜୁଆଙ୍ଗ ଅଛନ୍ତି। ତାଙ୍କ ଛୁଆମାନେ ଏପଟେ ବି ଗୋଟେ ବୁଲୁଛନ୍ତି। ଏଇଟା ପତ୍ର ଫଡ଼ି ଘର, ସେଇଟା ଦେଖିପାରୁଥିବେ ଫାଙ୍କାରେ ଅଛି। ତ ଜୁଆଙ୍ଗ ସାହି ଏଇଟା ଆମ କାଳିମାର। ତାପରେ ଯିବା ଆମେ ଏଇନା ଜୁଆଙ୍ଗ ସାହିରୁ ପୁଣି ଆମେ ଆସିଛୁ ପ୍ରଧାନ ସାହି। ଦେଖିପାରୁଥିବେ କିଛି ଦୃଶ୍ୟ ଜୁଆଙ୍ଗ ସାହିର। ତ ପୁଣି ଜୁଆଙ୍ଗ ସାହିରୁ ରିଟର୍ଣ୍ଣ କରିଛୁ ପ୍ରଧାନ ସାହିକୁ। ପ୍ରଧାନ ସାହି ଆସିଲା ବେଳେ ଏଇଭଳିଆ ବାଟରେ କିଛି ଫଟୋ ଉଠେଇଛୁ ବି। ଏଇଟା ହେଉଛି ଆମର ପ୍ରଧାନ ସାହି, ଯେଉଁଟାକି ଏଇଟା ବି ପାଖାପାଖି 20 ଘର ପାଖାପାଖି ଅଛନ୍ତି। ଏଇଟା ହେଲା ପ୍ରଧାନ ସାହି। ପ୍ରଧାନ ସାହିଟା ଦେଖିବାକୁ ଛୋଟ, କିନ୍ତୁ ଲୋକ ବି ଅଛନ୍ତି। ତାପରେ ଆମେ ଯିବା ପ୍ରଧାନ ସାହିରୁ ଯିବା ଗୋଟେ ଆମର ଆଉ ଗୋଟେ ଏକ ସାହି ଅଛି, ଯେଉଁଟାକି ନିଆରା ସାହି।
ସେଇଠି ପ୍ରଥମେ 2ଟା ଘର ଥିଲେ, ତ ଏବେ କିନ୍ତୁ 2ଟା ନାହିଁ ନା, ପାଖାପାଖି 20ରୁ 15ରୁ 20 ପାଖାପାଖି ଘର ଅଛି। ତ ସେଇ ସାହିର ନାଁ ହେଉଛି ପାଟଣା ସାହି, ଯେଉଁଟାକି ବର୍ତ୍ତମାନ ଆମେ ପହଞ୍ଚିଛୁ ପାଟଣା ସାହି ମେନ୍ ତାଙ୍କର ମୁଖ୍ୟ ଯେଉଁଟା ମିଡ଼ିଲ୍ ପଏଣ୍ଟ ପାଟଣା ସାହିର, ସେଇ ପାଖରେ ଅଛୁ। ଏଇଟା ଦେଖିପାରୁଥିବେ ପାଟଣା ସାହିର ଘର, ଏଇଟାକୁ ପାଟଣା ସାହି କୁହାଯାଏ। ତ ପାଟଣା ସାହିର ଦୃଶ୍ୟ ଟିକେ ଦେଖିଦେଇଥିବେ। ତ ପାଟଣା ସାହି ଦେଇକିନା ଆମେ ବର୍ତ୍ତମାନ ଏଇନା ଯିବା କାଳିମାର ମୁଖ୍ୟ ଆକର୍ଷଣ, ଯେଉଁଟାକି ସବୁ ଲୋକ ପ୍ରଥମେ ହିଁ ସେଇଠି ରହୁଥିଲେ। ତ ଗଲାବେଳେ ପାଖରେ ଆମେ ଯେହେତୁ ଆମର ଗ୍ରାମର ଦେବାଦେବୀ ସବୁ ପୂଜା ଆମର ଯେଉଁ ଶାଳ କହନ୍ତି ସେଇ ପାଖରେ ଅଛୁ, ତ ଗ୍ରାମ ଦେବୀକୁ ବି ଭିଡ଼ିଓରେ ଆଡ଼୍ କରିଦେଇଛୁ। ଏଇଟା ଦେଖିପାରୁଥିବେ ଆମର ପୀରଶାଳ କାଳିମାର। ଏଠି ଗାଁରେ ମାନେ ଯେକୌଣସି ପର୍ବ ହଉ, ସେ ସବୁ ପର୍ବରେ ଗ୍ରାମର ଦେବାଦେବୀଙ୍କୁ ଏଇଠି ପୂଜା ଅର୍ଚ୍ଚନା କରାଯାଏ। ଆମ ଗ୍ରାମର ଦେହୁରୀ ଯିଏକି ସିଏ ତାଙ୍କର ପ୍ରାୟ ଗୁରୁବାର, ରବିବାର ଏମିତି କେତୋଟି ବାର ଅଛି, ମଙ୍ଗଳବାର, ସେ ପ୍ରାୟ ସବୁ ବାର ପୂଜା କରନ୍ତି। ଏଇଟା ଆମ ଗ୍ରାମର ଦେବତା। ତ ପୁଣି ଆମେ ଚାଲିଲୁ ଆମର ନିଆରା ସାହି, ଯେଉଁଟାକି ପୁରୁଣା ସାହି। ତ ସମସ୍ତେ ଏଇ ପୁରୁଣା ସାହିରେ ହିଁ ଫାଷ୍ଟ ଥିଲେ, ତାପରେ ଏବେ ସବୁ ଯିଏ ଯୁଆଡ଼େ ହେଇଯାଇଛନ୍ତି। ତ ଗାଁ ମାନେ ପୂର୍ବପୁରୁଷରୁ କହିବା ଅନୁସାରେ ଏ ଗାଁରେ ପାଖାପାଖି ଏଇନା 200ରୁ 300 ଘର ପାଖାପାଖି ହେଇଯିବେ। ତ ଏଇଠି ପ୍ରଥମେ ଏଇ ସାହିରେ ହିଁ ସବୁ ଥିଲେ। ତ ଏଇ ସାହିରେ ଏଇନା ପାଖାପାଖି 100 ଘର ପାଖାପାଖି ଅଛନ୍ତି। ତ ଆଉ ସବୁ ଭାଗ ହେଇଯାଇଛନ୍ତି, ଜାଣିପାରୁଥିବେ ଆମର 6ଟା ସାହି ହେଇଯାଇଛି କାଳିମାଟି। ତ ଆମେ ବର୍ତ୍ତମାନ ପୁରୁଣା ସାହି ରାସ୍ତାରେ ଯାଉଛୁ। ପୁରୁଣା ସାହିର ଯାହା ବି ସବୁ ଗଳିକନ୍ଦି ଦେଖେଇ ପାରି ଏଇ ଭିଡ଼ିଓରେ ଆମେ ଦେଖେଇଛୁ। ତ ଦେଖିପାରୁଥିବେ ପୁରୁଣା ସାହିର ତଳ ପଟୁ ଆମେ ଆରମ୍ଭ କରୁଛୁ। ଏଇ ପୋଖରୀଟା ଗୋଟେ ଅଛି, ଯେଉଁଟାକି ବର୍ଷା ଦିନେ ହିଁ ପାଣି ରୁହେ, ଆଉ ଅଲଗା ଦିନେ ନାହିଁ। ଦେଖିପାରୁଥିବେ ଶୁଖିଲା ହେଇ ପଡ଼ିଛି। ତ ସେଇପଟେ ହେଇକିନା ଆମ ପଟ ତଳ ପଟେ ହେଇକିନା ପୁରା ଧୀରେ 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 ପୁରା ଉପରକୁ ବାହାରିଛୁ, ଯେଉଁଟାକି ଆମ ପୁରୁଣା ସାହିରେ ବି ଉପର ସାହି କହନ୍ତି। ସେ ଉପର ସାହି ପାଖାପାଖି ହେଇଛୁ। ସେ ଉପର ସାହିର ରାସ୍ତାରେ ଯାଉଛୁ, ଦେଖିପାରୁଥିବେ ଏଠି ବହୁତ ସାରା ଗଛ ବି ଅଛି। ତ ମିଡ଼ିଲ୍ ପଏଣ୍ଟକୁ ପହଞ୍ଚିନୁ, ଏଇଟା ଦେଖିପାରୁଥିବେ ମାଟି ରାସ୍ତା। ତ ଆମେ ଏଇଟା ଦେଖିପାରୁଥିବେ ଉପର ମୁଣ୍ଡ, ସେପଟେ ଚାରି ଛକିଟି ଅଛି। ଏଇ ଦେଖ ଲେଖା ବି ବାହାରି ଯାଇଛି ପୁରୁଣା ସାହି। ଯାହା ହଉ ଦେଖିପାରୁଥିବେ ପୁରୁଣା ସାହିର ଟୋଟାଲଟା ଟିକେ ଦେଖିଦେବା ସେପଟୁ ବୁଲିକିନା। ହେଲୋ, ପୁରୁଣା ସାହିରେ ପାଖାପାଖି 200 ବସ୍ତି ହେବନି, 150 ପାଖାପାଖି ଘର ଅଛି। ସେପଟୁ ବୁଲିବା। ଏଇଟା ଆଗରେ ଆମର ଏଇ ଯେଉଁ ଘରଟି ନୂତନ ନିର୍ମାଣ କରାଯାଇଛି, ତା ଆଗକୁ ଅଛି ଆମର ଖେଳ ପଡ଼ିଆ ଥିଲା। ଏଇଟା ଦେଖିପାରୁଥିବେ ବହୁତ ବଡ଼ ପଡ଼ିଆ, ଯାହାକି ତ ସେଇଟା ଗୋଟେ ବନ୍ଧ ଖୋଳି ଦେବାରୁ ସେ ପଡ଼ିଆଟି ବର୍ତ୍ତମାନ ଛୋଟିଆ ହେଇଯାଇଛି। ତେଣୁକରି ସେଠି କେହି ବି ଆଉ ଖେଳାଖେଳି କରୁନାହାନ୍ତି। ତ ସେ ପଡ଼ିଆ ସେମିତି ହିଁ ରହିଗଲା। ତ ଏବେ ଆମ ଗାଁ ପାଇଁ ଗୋଟେ ପଡ଼ିଆର ବି ଅଭାବ ରହିଛି, ଖେଳ ପଡ଼ିଆ ଯେଉଁଟାକି ନାହିଁ। ତ ଆମ ଗାଁ ଛୁଆ ବି ଏମିତି ଆଉ ଖେଳି ପାରୁନାହାନ୍ତି। ବାଟରେ ଦାଣ୍ଡରେ ଯେଉଁଠି ଛୋଟ ଛୋଟ ଦେଖିକିନା ସେଇଠି ହିଁ ଖେଳି ଦେଉଛନ୍ତି, ଯେହେତୁ ନାହିଁ ଆଉ କ'ଣ କରିବେ। ତ ଆମେ ଆମର କାଳିମା ପୁରୁଣା ସାହିର ଯେଉଁଟାକି ମୁଖ୍ୟ, ପୁରୁଣା ସାହିର ମୁଖ୍ୟ, ସେ ପାଖାପାଖି ପହଞ୍ଚିଗଲୁଣି। ତ ଯେଉଁଟାକି ଆମର କହନ୍ତି ମଣ୍ଡପ, ସେଠି ସବୁ ଅଛି, ଅଙ୍ଗନବାଡ଼ିଟିଏ ବି ଅଛି ଆମର, ସେ ପାଖାପାଖି ଅଛୁ। ତ ସେଇଠୁ ବର୍ତ୍ତମାନ ଏଇନା ଆମେ ଏଇ ସାହିର ପୁଣି ଆଉ ଗୋଟେ ଜାଗାକୁ ଯିବା, ଯେଉଁଟାକି ସେଇଟା ହିଁ ମୁଣ୍ଡା ଲୋକ ହିଁ ରହୁଛନ୍ତି। ଏବେ କମାର ଫମାର ଏଇନା ପ୍ରାୟ 2 4 ଘର ଆହୁରି ବଢ଼ିଗଲେନି। ଯେଉଁ ସେଇ ସାହିର ନାଁ ହେଉଛି ମୁଚିଆ ସାହି। ସେ ସାହିର ଜଣେ ଲୋକ, ତା ନାଁ ମୁଚିଆ, ତ ମୁଚିଆ ହାଁସଦା, ତ ତାଙ୍କ ନାଁ ଅନୁସାରେ ସେ ସାହିର ନାଁ ହେଇଯାଇଛି ମୁଚିଆ ସାହି। ତ ସେଠି ପ୍ରଥମେ 2ଟି ଘର ଥିଲେ, ଏଇନା ବର୍ତ୍ତମାନ ବହୁତ ସାରା ଘର ହେଇଯାଇଛି, ପାଖାପାଖି 10ରୁ 15 ଘର ସେଠି ରହୁଛନ୍ତି। ସେଠି ସବୁ ସୁବିଧା ଅଛି ଲାଇନ୍ର ସବୁ। ତ ଏଇଟା କାଳିମା ପୁରୁଣା ସାହିର ମୁଖ୍ୟ। କିମ୍ବା ବାଁ ପଟେ ଅଙ୍ଗନବାଡ଼ି ଅଛି, ଆଉ ଗୋଟେ ଗାଡ଼ି ଭାଇ କେଉଁ ଭାଇ ଆସିନା ଗାଡ଼ି ଠିଆ କରିଛନ୍ତି। ଏଇଟା ହେଲା କୋଠ ଘର ବା ଠାକୁର ଘର। ଏଇଠୁ ସିଧା ପ୍ରାୟ ହାଫ୍ କିଲୋମିଟର ପାଖାପାଖି ହେଇଯିବ ଆମର ମଚିଆ ସାହି। ତ ଚାଲ ଯିବା ମଚିଆ ସାହି। ଏ ପହଞ୍ଚିଗଲୁ ବର୍ତ୍ତମାନ ମଚିଆ ସାହି। ଦେଖିପାରୁଥିବେ ମାଟି ରାସ୍ତା।
ଏଇଟା ମୋଚିଆ ସାହି। ଏଇ ଯେଉଁ ଛକଟା ଦେଖୁଛ, ଏଇଟା ମେନ୍ ଛକ। ଏପଟେ ଡାହାଣ ପଟେ ଗଲେ ସିଧା କାଣ୍ଡପଶି, ଭୀମକାଣ୍ଡ ସେପଟେ ଯାଇପାରିବେ। ଏପଟେ ତିନି ଘର ପାଖାପାଖି ଅଛନ୍ତି। ସେଇ ଆଗରେ ଜଣେ ଅଛନ୍ତି, ଗୋଟେ ଭାଇ ଘର କରିଛନ୍ତି। ଏଇପଟେ ଏଇଟା ଦେଖିପାରୁଥିବେ, ଏଠି ନଳକୂଅଟିଏ ବି ଅଛି। ସେ ଆଗରେ ଦି ଚାରିଟା ଟାଇଲ ଘର ଦେଖାଯାଉଛି, ବହୁତ ବଡ଼ ବଡ଼ ଟାଇଲ ଘର। ସେ ପାଖରେ ଆଉ ଗୋଟିଏ ଛୋଟିଆ ଘର ବି ଅଛି, ଯେଉଁଠିକି ସେଇଠି ଆମ ଗାଁର ଜାଗା ଦେଇକିନା ରଖିଛନ୍ତି ଗୋଟେ କମାର ଲୋକକୁ। ସିଏ ତାର ସବୁ ଜିନିଷ, ଲୁହା ଜିନିଷ ତିଆରି କରେ ଏବଂ ଗାଁର ବି ସମସ୍ତଙ୍କର କାମ କରେ। ଟାଙ୍ଗିଆ ହଉ, କଟୁରୀ ସବୁ ଧାର କରିଦିଅନ୍ତି। ସେ ଲୋକକୁ ବି ମୋଚିଆ ସାହିରେ ହିଁ ଜାଗା ଦେଇଛନ୍ତି। ଚାଲ, ମୋଚିଆ ସାହିରୁ ପୁଣି ରିଟର୍ଣ୍ଣ କରିବା। ତ କାଳିମାର ଆଉ ଗୋଟେ ସାହି ଯେଉଁଟାକି ରହିଯାଇଥିଲା, ସେଇଟା ହେଇକିନା ଭିଡ଼ିଓ ଲାଷ୍ଟ କରିବା। ତ ମୋଚିଆ ସାହିରୁ ବାହାରିଲୁ। ବର୍ତ୍ତମାନ ଟିକେ ଜଙ୍ଗଲ ରାସ୍ତା। ତ ମୋଚିଆ ସାହିରୁ ଗଲାବେଳେ ଯେହେତୁ ଭିଡ଼ିଓ କରିପାରିଲୁନି, ରିଟର୍ଣ୍ଣ କଲାବେଳେ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ଭଳିଆ କରିଦେଇଛୁ। ତ ଏଇଠି ଜଣେ ଆମର ଭାଇ ଗୋଟେ ବଡ଼ ଲମ୍ବା ଘର ଦେଖିପାରୁଥିବେ, ସେ ତାଙ୍କର ବ୍ରଏଲର ଫାର୍ମ କରିଛନ୍ତି। ତ ଆମେ ପହଞ୍ଚି ଯାଇଛୁ ଯେଉଁଟା ସାହିଟା ଦେଖେଇ ନଥିଲୁ। ଏଇଟା ଦେଖ, ନୂତନ କଂକ୍ରିଟ ରାସ୍ତା କାମ ହେଇଛି। ସେ ମିକ୍ସଚର ମେସିନ୍ ବି ଠିଆ ହେଇଛି। ତ ଦେଖିପାରୁଥିବେ, ଦି ସାଇଡ଼ରେ ପୁରା ଘର। ଆଉ ଏପଟେ ଏଠି ବହୁତ ସାରା ଲୋକ ରହୁଛନ୍ତି। ସୋଲାରର ନୂଆ ପ୍ୟାନେଲ ଲାଇଟ୍ ବି ଲାଗିଛି। ତ ଠିକ୍ ଅଛି ବନ୍ଧୁଗଣ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। Thank you. Jay Jagannath.